Hey guys, welcome to my new vlog. Guys, ଆଜି ହେଉଛି ଚୈତ୍ର ମାସର ଶେଷ ମଙ୍ଗଳବାର ଆଉ ଆମର ଘରେ ବି ପୂଜା, ଦାଣ୍ଡରେ ପୂଜା ହେଉଛି। ବୋଉ ଆମର କେମିତି ଲେପାଲିପି କରୁଛି, ଷ୍ଟାର୍ଟ କଲାଣି ଦେଖନ୍ତୁ। ଗାଇସ୍, ଦେଖନ୍ତୁ, ଆମର ଏଇଠି ଏବେ ଲିପାଲିପି ହେଉଛି, ଏଇଠି ପୂଜା ଷ୍ଟାର୍ଟ ହେବ। ବୋଉ ମୋର ଏଇଠି ଲିପୁଛି। ଦାଣ୍ଡରେ ଆମର ଏବେ ମଙ୍ଗଳାଙ୍କର ପୂଜା ହେବ। ବୋଉ, କେତେବେଳେ ଷ୍ଟାର୍ଟ ହେବ? ହଁ, ତାପରେ ଚିତା ବି ପଡ଼ିବ। ଖାଲି ପାଣିରେ ହେବ ନା ଗୋବର ମାଟି ଲିପା ହେବ? ଚିତା ଏବେ ପଡ଼ିବନି ତ? ହଁ, ନାଇଁ, ଏବେ କ'ଣ ହେବ? ଓ, ମାଟିରେ ବସିବ ଠାକୁର। ଏବେ ଆମର ମାଟି ନେଇକି ଯାଉଛନ୍ତି ବୋଉ ଆମର। ଏବେ ପଣା ପାଇଁ ଗାଡ଼ ବନେଇବ। ହଁ, ମଙ୍ଗଳା ନାଇଁ, ଲାଷ୍ଟ ମଙ୍ଗଳବାର ଆଜି।
ବଳି ପଡ଼େ ତ ଆମର, କିନ୍ତୁ ବଳି ତ ଏବେ ହଟିଗଲାଣି।
ଏଠି ପଣା ପାଇଁ ଗାଡ଼ ତିଆରି ହେଉଛି। ଏ ଗୋଟେ ଗାଡ଼ ହେବ ନା? ତାପରେ ପଛରେ ଶୁଖିଗଲେ ହଉ ଖାଇଦେବା ତା ଭିତରେ। ଆଉ ଗାଇସ୍, ଏଇଠି ଭାଉଜ ଏବେ ଆମର ପଣା ତିଆରି କରୁଛନ୍ତି ଠାକୁରଙ୍କ ପାଇଁ।
ପଡ଼ିବ ତା ଦେହରେ।
ଏଟା ପଣାଟା କେତେବେଳେ ଦିଆହବ?
ପଣାଟା ପୂଜା ହବ, ବର୍ତ୍ତମାନ ପୂଜା ଆରମ୍ଭ ହବ ଆଉ ପୂଜା ବେଳେ ପଣା ଦିଆହବ ଠାକୁରାଣୀଙ୍କ ପାଖରେ, ପୁଣି ଲିମ୍ବ ଗଛ ପାଖରେ ପଣା ଦିଆହବ। ଆଉ ଆମ୍ବଟା ଟିକେ ପକେଇନି, ଆମ୍ବଟା ପରେ ପଡ଼ିବ। ଆଉ ନଡ଼ିଆ ପକା ହବ ଆଉ ପଣାଟା ହବ। ଗୋଟେ ଭଲ ପଣାଟା ହଉଛି ଆଉ ଠାକୁରାଣୀକି ଦିଆହବ ଏଇଟା।
ପୂଜା ଏବେ ଷ୍ଟାର୍ଟ ହବ ତ?
ପୂଜା ଏବେ ଷ୍ଟାର୍ଟ ହବ।
ଗାଇସ୍, ଏବେ ଆମର ଚିତା ପଡ଼ିବା ଷ୍ଟାର୍ଟ ହେଇଗଲାଣି। ବୋଉ ଆମର ଚିତା ପକାଉଛି ଦେଖନ୍ତୁ। ମାଇଁ ବି ପାଖରେ ଠିଆ ହେଇଛନ୍ତି। ମାଇଁ, ତମେ ଚିତା ପକେଇବନି? ଗାଇସ୍, ଦେଖନ୍ତୁ, ବୋଉ ଆମର ଚିତା ପକାଉଛି। କେତେ ସୁନ୍ଦର ଚିତା ହେଇଛି ଦେଖନ୍ତୁ। ମାଇଁ ଠିଆ ହେଇକି ଦେଖୁଛନ୍ତି। ମାଇଁ, ତମେ ପକଉନ?
ଏଇ ଗାଡ଼ିଟା କ'ଣ ଏଇପଟେ ଆସିଲାଣି? ଆରେ, ତାଙ୍କ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା। ଗାଡ଼ି ସିଆଡ଼େ ଯାଉଥିଲା, ସିଆଡ଼ୁ ଫେରେ ପଶି ହେଇଥିଲା, ତାକୁ ବାହାର କଲେ ଇଆଡ଼େ।
ଏବେ ଚିତା ପଡ଼ି ସାରିଲା ପରେ ତାପରେ ଭୋଗର ପ୍ରସ୍ତୁତି ଚାଲିବ, ପୂଜା ହେବ। ଭୋଗ ହେଇଗଲା କି ନା ଆଉ କ'ଣ ପଡ଼ିବ?
ଆଉ ଖାଲି ଠାକୁର ପୂଜା।
ରହିଥା ରେ ପୁଅ, ଟିକେ ରହିଥା ରହିଥା। ସେଇଟା କ'ଣ ହେଲା? ଏଇଠି ପକେଇବି।
ଗାଇସ୍, ଆଧ୍ୟାତ୍ମା ଆଜି ଛୁଟିରେ ଅଛି, କାରଣ ଆଜି ଶେଷ ମଙ୍ଗଳବାର। କହିଲା ମୁଁ ଆଜି ଯିବିନି, ଯେହେତୁ ତାର ପରୀକ୍ଷା ସରିଛି, ପାଠ ପଢ଼ାପଢ଼ି ହେଉନି, ସେଇଥିଲାଗି ସେ ଆଜି ଯିବନି। ଆଉ ଏବେ ଆମର ପୂଜା ବି ଷ୍ଟାର୍ଟ ହେଇଗଲାଣି। ଏଠି ଦେଖନ୍ତୁ, ପୂଜା ଷ୍ଟାର୍ଟ ହେଇଗଲାଣି ଆମର।
ବାଉଁଶ ନୁହେଁ, ବରି।
ଗାଇସ୍, ପୂଜା ଆମର ଷ୍ଟାର୍ଟ ହେଇଗଲାଣି। ସବୁ ଭାଉଜମାନେ ଆମର ପୂଜା କରୁଛନ୍ତି, ବୋଉ ସେଇଠି ବି ଅଛି। ଆଧ୍ୟାତ୍ମା ଘଣ୍ଟି ବଜାଉଛି, ବୋଉ ଆମର ଶଙ୍ଖ ଫୁଙ୍କୁଛି, ଆଉ କୁନି ଭାଉଜ ଆମର ପୂଜା କରୁଛନ୍ତି।
ବନ୍ଦେଇବୁନି ଗେଲି? ବନ୍ଦେଇବୁନି?
ଏବେ ଠାକୁରଙ୍କୁ ବନ୍ଦା ଚାଲିଛି, ଆଉ ଆବାଜ ବି ଠିକ୍ ସେ ଆସୁନଥିବ ଘଣ୍ଟ ବାଜୁଥିବାରୁ। ଗାଇସ୍, ପୂଜା ଏବେ ସରିଲା। ଏବେ ଆମର ପଣା ତିଆରି ଷ୍ଟାର୍ଟ ହବ।
ଗିଲାସ ଟିକେ ନେଇ ଆସିତା ତାକୁ।
ପାଣି ଟିକେ ପୁରେଇ ଦେଲେ।
ହଁ, ପାଣି।
ସରିଲା ପୂଜା? ସରିଲା
ନାଇଁ, ପାଣି ଦବା।
ଭାଉଜ, ପୂଜା ସରିଲା ନା ଆଉ ଅଛି?
ଏଇଥିରେ ଟିକେ ପଣାରୁ ଖାଲି ଦିଅ।
ଆମେ ପାକୁଆ ପାଇଁ ନେଇଯା।
ପାକୁଆ ଆଉ ପାଣି ଢାଳିଦବା ନାଇଁ?
ମାମା, ମୁଣ୍ଡିଆ ମାରିଲୁ? ଆଉ ଥରେ ମାରେ।
ଆମର ତ ସରିଗଲା ଆଉ।
ପୂଜା ଏବେ ସରିଗଲା। ଏବେ ପଣା ତିଆରି ହବ। ପଣା ସମସ୍ତେ ପିଇବା ଟିକେ ଟିକେ। ପଣା ରେଡ଼ି ହେଇଗଲାଣି, ପଣା ସମସ୍ତେ ପିଉଛନ୍ତି। ଏଠି ମାଇଁ ବି ପଣା ଧରିକି ପିଉଛନ୍ତି।
ଏଇ ଦାଦାର ପଣା।
ବୋଉ ବି ପଣା ପିଉଛି।
ଏଇଟା ଦାଦାର ପଣା, ପିଉନି ଦାଦାର।
ଏଟା ପିଇ ଆଧ୍ୟାତ୍ମା ପଣା ଧରିକି ପିଉଛି, ଦେଖନ୍ତୁ ପଣା।
ହଁ, ସବୁ।
ଏଠି ପଣା କାମ ଚାଲିଛି।
ସୁମିତା ପାଇଁ ଏ ନା ମ, ଇଏ ସମସ୍ତେ ପିଇବେ, କୋଉ ପାଇବ ଇଏ? ଇଏ ପଣା ସଂକ୍ରାନ୍ତି ଦିନ।
ହେଲା।
ବାବା, ଟିକେ ଇଏ ନା, ନଡ଼ିଆ। ବାବା, ଟିକେ ନଡ଼ିଆ ଦେବେ।
ନଉନୁ।
ମୁଁ ସେ ନେଇ କହୁଥିଲି ଆଉ ଟିକେ।
ପାଇବନି, ପାଇବନି। ଏଥର ମୋର ଇତିର ଏଙ୍କର ତିନି ଜଣ ପିଇବ।
ଆଉ ବାବୁ ପୁଅ।
ମାମା ପୁରା ନଡ଼ିଆ ପକେଇକି ସ୍ପେଶିଆଲ ପଣା ପିଉଛି।
ମାମା, ସ୍ପେଶାଲ ପଣା ମୋର ନେଇ ତ।
ଗୁନୁର
ଆରେ ଗୁନୁ କଣ ଅଛି ପିଇବ?
କ'ଣଟା ସ୍ପେଶାଲ?
ଏଇ ସ୍ପେଶାଲ ପଣା।
ଗୁନୁ ତାର ନଡ଼ିଆ କରୁଛି।
ହଁ, ଗୁନୁ ପିଇବ।
ଗୁନୁ ପିଇବୁନି କି? ହଁ, ପିଇ। ନଡ଼ିଆ ପଣା ପିଇଲା। ଏ ଦେଖ ପଣା, ଟେଷ୍ଟି ଅଛି।
ନଡ଼ିଆଟା ଦେ, ପକେଇଦେବି। ଆଉ ପକଉନା ଏବେ। ଓ, ଡାଲମାରେ ପଡ଼ିବ ନା, ସେ କରିଦଉ ତାହେଲେ। ମୁଁ ଆସେ କରିବି।
ନାଇଁ, ନଡ଼ିଆ
ତମେ ପଣା ପିଇବନି?
ଏବେ ସାଙ୍ଗେ ସାଙ୍ଗେ ପିଇବି। ବହୁତ ଟେଷ୍ଟି ଟେଷ୍ଟି ପଣା ହେଇଛି, ଦେଖନ୍ତୁ।
ଗାଇସ୍, ଭିଡ଼ିଓକୁ ଯଦି ଭଲ ଲାଗିଲା ତାହେଲେ ପସନ୍ଦ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲକୁ ସବୁ ସବସ୍କ୍ରାଇବ୍ ବି କରିବେ।
ସବସ୍କ୍ରାଇବ ବି କରିବେ।
ତ ଗାଇସ୍, ଆମେ ଏବେ ପଣା ପିଇବା ସରିଲା ଆମର, ଆଉ ଆମେ
ମାଇଁ ଫାଳେ ଦେଇଦେ।
କରିଦଉ, ତା ଦେହରେ ଦିଟା ଦେଇଦବ।
ରହିଲୁ, ଦେଖା ହବ ଫେରେ ନେକ୍ସଟ ଭିଡ଼ିଓକୁ।
ସେଠି ଫାଳେ ଥୁଆ ହେଇଛି ନା, ମାଇଁର ଫାଳେ ଥୁଆ ହେଇଛି।
ଜୟ ଜଗନ୍ନାଥ।
କଣ ବିଜୁ?